ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସଂକ୍ରମଣ ହାର ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ରହୁଛି ସେଠାରେ ଲକଡାଉନ ହଟିବାର ସମ୍ଭାବନା ରହିଛି ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରୁ, ଏବଂ ରାଜ୍ୟ ସରକାର ଏନେଇ ବିଚାର କରୁଛନ୍ତି କିଭଳି ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ବଲାଙ୍ଗୀର ଜିଲ୍ଲା କଥା ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ 5% ତଳେ ସଂକ୍ରମଣ ହାର ରହୁଛି ତା ଭିତରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ରହିଛି। କେମିତି ସ୍ଥିତି ଆପଣ ଦେଖୁଛନ୍ତି? ଧୀରେ ଧୀରେ ନିହାତି ଭାବରେ ଆମେ କହିପାରିବା ଯେ ସୁଧାର ଆସୁଛି?
ହଁ, ନିଶ୍ଚିତ ଭାବରେ କହିବା ସୁନୀତା, ଆଜି ବଲାଙ୍ଗୀର ଜିଲ୍ଲାରେ 66 ଜଣ କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟାମୋଟି ଦେଖିଲେ 22,000ରୁ ଅଧିକ ଲୋକ ଚିହ୍ନଟ ହୋଇଥିବା ବେଳେ 21,000 ପାଖାପାଖି 21,500 ଲୋକ ସୁସ୍ଥ ହେଇସାରିଲେଣି। ତ ହଜାରେ ଭିତରେ ରହୁଛି ଆକ୍ଟିଭ କେସ୍। ଏବଂ ଆମେ ଯୋଉ ଯଦି ଗତ 1 ତାରିଖ ଠାରୁ ବଲାଙ୍ଗୀର ଜିଲ୍ଲାର ସ୍ଥିତି କଥା ବିଚାରକୁ ନେବା, ତାହେଲେ ଗତ 1 ତାରିଖରେ ମାତ୍ର 49 ଜଣ ଚିହ୍ନଟ ହୋଇଥିଲେ ଏବଂ 2 ତାରିଖରେ 116 ଜଣ, ଏହା ସହିତ 3 ତାରିଖରେ 89 ଜଣ, 4 ତାରିଖରେ 61 ଜଣ, 5 ତାରିଖରେ 81 ଜଣ, 6 ତାରିଖରେ 89, 7 ତାରିଖରେ 83 ଏବଂ 8 ତାରିଖରେ 77 ଜଣ ଏବଂ ଆଜି 66 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଏଇ ସପ୍ତାହର ସ୍ଥିତିକୁ ଦେଖିବା, ନିଶ୍ଚିତ ଭାବରେ ଦିନକୁ ଦିନ କରୋନା ଆକ୍ରାନ୍ତ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି। ଏବଂ ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, କେବଳ ପଶ୍ଚିମ ଓଡ଼ିଶାର କଥା ଯଦି ଚିନ୍ତା କରିବା, ପଶ୍ଚିମ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି। ଆଜି ବଲାଙ୍ଗୀର ଜିଲ୍ଲାରେ 66 ଜଣ, ବରଗଡ଼ରେ 122 ଜଣ, ବୌଦ୍ଧ ଜିଲ୍ଲାରେ 79, ଦେବଗଡ଼ରେ ମାତ୍ର 24 ଜଣ, ଝାରସୁଗୁଡ଼ାରେ 41 ଜଣ, କଳାହାଣ୍ଡିରେ 70 ଜଣ, ନବରଙ୍ଗପୁରରେ 151 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ନୂଆପଡ଼ା, ଯେତେବେଳେ ପଶ୍ଚିମ ଓଡ଼ିଶାର ନୂଆପଡ଼ା ସମୟ ଥିଲା ଅଧିକ ଆକ୍ରାନ୍ତ ସଂଖ୍ୟା ରହୁଥିଲେ ଏବଂ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଆଜି ମାତ୍ର 23 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ ସେଇଭଳି 131 ଜଣ, ସୋନପୁରରେ 65 ଜଣ ଏବଂ ସୁନ୍ଦରଗଡ଼ରୁ ପଶ୍ଚିମ ଓଡ଼ିଶାର ଆଜି ସର୍ବାଧିକ ଯାହା କହିପାରିବା ଆମେ 283 ଜଣ ଚିହ୍ନଟ ହୋଇଛନ୍ତି। ଏଇ ଯଦି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଆମେ ସ୍ଥିତି ଦେଖିବା, ନିଶ୍ଚିତ ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି ପୂର୍ବ ଅପେକ୍ଷା। ଏବଂ ଯେହେତୁ ଲକଡାଉନ ରହିଛି, ଲକଡାଉନର ସ୍ଥିତିକୁ ନେଇ ସରକାର ପୁଣି ଥରେ ଚିନ୍ତା କରିବେ ଏବଂ କିଛି କୋଭିଡ କଟକଣା ଯୋଉ ରହିଛି ତା ଉପରେ କୋହଳ କରିପାରନ୍ତି। ଏବଂ ବଲାଙ୍ଗୀର ଜିଲ୍ଲାରେ ଯଦି କହିବା, ବଲାଙ୍ଗୀର ଜିଲ୍ଲାର ସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଶ୍ୱସ୍ତି ଆଣିଛି, କାରଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି। କିନ୍ତୁ ୟା ଭିତରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ପୋଲିସ ଗୋଟିଏ ପ୍ରକାର ଆକ୍ସନ ମୁଡକୁ ଆସିଛି। ଯୋଉମାନେ କରୋନା କଟକଣାକୁ ମାନୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏନେଇ ଜନସଚେତନତା ମଧ୍ୟ କରାଯାଇଛି କିଭଳି ଭାବରେ କୋଭିଡ କଟକଣା ମାନିବେ। ଏବଂ ଯୋଉ ଗୋଟିଏ ପ୍ରକାର ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ସ୍ଥିତି ସୁଧାର କିଭଳି ଭାବରେ ଆସିବ ଏନେଇ ଜନସଚେତନତା କରାଯାଉଛି, କିନ୍ତୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଆଜି ମଧ୍ୟ ବିଭିନ୍ନ ଛକରେ ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି ଏବଂ ଯୋଉମାନେ ବାହାରକୁ ବାହାରୁଛନ୍ତି ତାଙ୍କୁ ପ୍ରଶ୍ନ କରୁଛି, ଯୋଉମାନେ ଅମାନିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଯେହେତୁ ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖସୁଛି, ସେଇଥିପାଇଁ ଜିଲ୍ଲାବାସୀଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ପ୍ରକାର ଆଶ୍ୱସ୍ତିକର ଖବର। ଏବଂ ଯେହେତୁ 17 ତାରିଖରେ ଲକଡାଉନ ଅବଧି ସରିବ, ସେଇଥିପାଇଁ ଲକଡାଉନ ଉପରେ କିଛି କୋହଳ କରିପାରନ୍ତି ସରକାର।
ବହୁତ ଧନ୍ୟବାଦ।